ଶଳା ମାମୁଁ ଏଥର ଆସୁ, ଶଳାକୁ ଟଙ୍କାଟେ ବି ଦେବିନି।
ଆରେ କ'ଣ କିରେ, ସବୁବେଳେ କ'ଣ ବସିକି ଟିଭିଟାକୁ ଦେଖୁଛୁ? କେତେବେଳେ ତ ଘର କଥା ବୁଝ।
କ'ଣ ହେଲା କି ମାମୁଁ?
ଆରେ ନା, ତୋଠାରୁ ବା କ'ଣ କେତେ ପଇସା ମୁଁ ନେଇଥିଲି?
10,000ଟେ ସେଦିନ, ଆଉ ଝିଅ ଖୋଜିବା ପାଇଁ 5,000ଟେ।
ସମୁଦାୟ 15,000ଟେ ତ?
ହଁ, ସେତିକି।
ହଉ ହେଲା, ଫୋନ୍ ପେ କରିଦେଉଛି।
ଫୋନ୍ ପେ କରିବ? ହଉ, କରିଦିଅ।
ଦେଖ ଭଣଜା, ତୁ ମୋତେ ଖରାପ ଭାବିଥାଇପାରୁ, ହେଲେ ମୁଁ ଜମା ସେମିତି ନୁହଁ ରେ।
ନାଇଁ ମୋ ମାମୁଁ, ସେମିତି କାହିଁ ଭାବୁଛ ଯେ?
ନା, ମୁଁ ଜାଣିଛି, ସେଥିରେ କିଛି ଅସୁବିଧା ନାହିଁ। ଦେଖ, ମୁଁ କରିଦେଇଛି, ଦେଖ, ତୋର ମୋର ହିସାବ ସଇଲା, ହେଲା ତ?
ହଁ, ହେଇଗଲା।
ହଉ, ତୁ କ'ଣ ଦେଖୁଛୁ ଦେଖ, ଆଉ ମୁଁ ତାହେଲେ ଆସୁଛି, ହେଲା? ହଉ।
ମାମୁଁ ବିଷୟରେ ମୁଁ କେତେ ଖରାପ ଭାବୁଥିଲି, ହେଲେ ମୋ ମାମୁଁ ଜମା ସେମିତି ନୁହଁ। ହ୍ୟାଲୋ ବୋଉ, କ'ଣ ହେଲା କି?
ଆରେ ନା, ଶୁଣୁ, ଯଦି ତୋତେ ମାମୁଁ ପଇସା ମାଗେ ଦବୁନି।
ନା।
ହଁ, ତୋ ପାଖକୁ ମାମୁଁ ଆସିଥିଲା ତ, ସେଇଥିପାଇଁ ଆସିଥିଲି ଦେଖିବାକୁ, କାଳେ ତୋତେ ପଇସା ପତ୍ର ମାଗୁଥିବ। ଜମା ତାକୁ ଦବୁନି। ଆଜି 4ଟା ବେଳେ ମୋ କତିରୁ 30,000 ଟଙ୍କା ନେଇଛି।